ଲର୍ଡସ ଗ୍ରାଉଣ୍ଡରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଆସେସ୍ ସିରିଜ୍ 2023ର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଏକ ରୋମାଞ୍ଚକର ପରିସ୍ଥିତିରେ ଶେଷ ହୋଇଛି। ଖେଳର ପଞ୍ଚମ ଦିନରେ English wicket keeper batsman Jonny Bairstow ଏକ ଅଜବ ଢଙ୍ଗରେ ଆଉଟ୍ ହେବା ପରେ ପ୍ୟାଭିଲିୟନକୁ ହତାଶ ହୋଇ ଫେରିଥିଲେ। ପଞ୍ଚମ ଦିନର ଖେଳର ପ୍ରଥମ ସେସନରେ ଜନି ବେୟାରଷ୍ଟୋ ଏକ ଅଲଗା ପ୍ରକାର ନିୟମ ଅନୁଯାୟୀ ଆଉଟ୍ ହୋଇଥିଲେ। ପ୍ରକୃତରେ ଇନିଂସର 52ତମ ଓଭରରେ ବେୟାରଷ୍ଟୋ ଶେଷ ବଲ୍ ଛାଡ଼ିବାର କିଛି ସମୟ ପରେ କ୍ରିଜ୍ରୁ ବାହାରକୁ ଯାଇଥିଲେ, ଯେଉଁଥିରେ ଆଲେକ୍ସ କେରି ଚତୁରତାର ସହ ବଲ୍କୁ ଧରିବା ମାତ୍ରେ ସିଧା ୱିକେଟକୁ ଫିଙ୍ଗିଥିଲେ। ଯେତେବେଳେ ବଲ୍ ୱିକେଟରେ ବାଜିଲା, ସେତେବେଳେ ବେୟାରଷ୍ଟୋ କ୍ରିଜ୍ ଠାରୁ ବହୁତ ଦୂରରେ ଥିଲେ। ତେବେ ୱିକେଟ୍ ପାଇଁ ଥାର୍ଡ ଅମ୍ପାୟାରଙ୍କ ନିକଟକୁ ନିଷ୍ପତ୍ତି ପଠାଯାଇଥିଲା। ଏହାପରେ ବେୟାରଷ୍ଟୋଙ୍କୁ ଆଉଟ୍ ଦିଆଯିବା ପରେ ଚାରିଆଡ଼େ ଅଷ୍ଟ୍ରେଲିଆକୁ ଚିଟରର ଆଖ୍ୟା ମିଳିଛି। ତେବେ ପ୍ରକୃତରେ ଏହା କ୍ରିକେଟର ଏକ ରୁଲ୍ ଅଣ୍ଡରରେ ଆସୁଛି। ତେବେ ଆଲେକ୍ସ କେରି କ'ଣ ଏପରି ଆଉଟ୍ କରିବା ଠିକ୍ ଥିଲା? କମେଣ୍ଟ କରି ଜଣାଇବେ।